ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସୁରକ୍ଷା ପାଇଁ ଘଣ୍ଟାକୁ କେତେ ଟଙ୍କା ଖର୍ଚ୍ଚ ହୁଏ, ତା ଫ୍ରେଣ୍ଡସ୍ ଆପଣମାନେ କ'ଣ ଜାଣିଛନ୍ତି କି? ଯଦି ଫ୍ରେଣ୍ଡସ୍ ଆପଣ ଏହା ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବେ ବର୍ତ୍ତମାନ ସମୟରେ ରାଜନୀତିରେ ଯଦି କାହାର ଦବଦବା ରହିଛି, ତାହେଲେ ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହା ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ଦେଖିଲେ ସ୍ପଷ୍ଟ ହୁଏ। ତେବେ ପ୍ରଧାନମନ୍ତ୍ରୀ ମୋଦି ଯିଏ ଏକାଧିକ ଆତଙ୍କବାଦୀଙ୍କ ଟାର୍ଗେଟରେ, ତେଣୁ ତାଙ୍କ ଯେଉଁଆଡ଼େ ଯାଆନ୍ତି, ଏଠି ଜଳସ୍ଥଳ ସବୁଠି ମୁତୟନ ହୋଇଥାଏ କଡ଼ା ପ୍ରହରୀ। ତେବେ ଆଗପଛ ସବୁଆଡ଼େ ଘୁରି ବୁଲେ ଅଙ୍ଗରକ୍ଷୀଙ୍କ ଆଖି ଏବଂ ରାସ୍ତାରେ ଲାଗିଥାଏ ଗାଡ଼ିର ଲମ୍ବା ଲାଇନ୍। ତେବେ ତା ସାଙ୍ଗକୁ ସ୍ୱତନ୍ତ୍ର ଏସ୍ପିଜି ସୁରକ୍ଷା। ତେବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ହାତରେ। ହେଲେ ସେ ଯେଉଁ ରାଜ୍ୟକୁ ଯାଆନ୍ତି, ସେଠାକାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ, ଡିଜିପି ଓ ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ସୂଚନା ଦିଆଯାଏ ଏବଂ ଏମର୍ଜେନ୍ସି ପାଇଁ କଣ୍ଟିଜେନ୍ସି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଏ। ଆପଣମାନେ କ'ଣ ଜାଣିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ କେତେ ଖର୍ଚ୍ଚ ହେଉଛି? ଏବେ ତାହା ଜାଣିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଏବଂ ଆପଣମାନେ କ'ଣ ଜାଣିଛନ୍ତି କି ପୂର୍ବାପେକ୍ଷା ମୋଦିଙ୍କ ସୁରକ୍ଷା ବଜେଟକୁ ବୃଦ୍ଧି କରାଯାଇଛି? ଏବେ ଏହାକୁ ପାଖାପାଖି 600 କୋଟି ଯାଏଁ ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ଚାଲନ୍ତୁ ଜାଣିବା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବଜେଟ। 2014ରୁ 15ରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବଜେଟ ଥିଲା 289 କୋଟି ଏବଂ 2015-16ରେ ଏହାକୁ 330 କୋଟିକୁ ବୃଦ୍ଧି କରାଗଲା। ତେବେ 2019-20ରେ ଏହି ସୁରକ୍ଷା ବଜେଟ 540.16 କୋଟିକୁ ବୃଦ୍ଧି କରାଯାଇଥିଲା। ଏବେ 2021-22ରେ ଏହାକୁ ବୃଦ୍ଧି କରାଯାଇ ଏବେ ପାଖାପାଖି 600 କୋଟିରେ ଆସି ପହଞ୍ଚିଛି। ଏବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଦିନକୁ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଘଣ୍ଟାକୁ ପାଖାପାଖି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ବର୍ତ୍ତମାନ ଆମେ ଜାଣିବା କିପରି ହୁଏ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା। ତେବେ ତାଙ୍କ ସୁରକ୍ଷାରେ ମୁତୟନ ଥାନ୍ତି 24 କମାଣ୍ଡର ଏବଂ କମାଣ୍ଡରଙ୍କ ହାତରେ ଥାଏ FNF 2000 assault rifle, ତେବେ ସେମି ଅଟୋମେଟିକ୍ ପିସ୍ତଲ ଓ ଅତ୍ୟାଧୁନିକ ହତିଆର। ତେବେ ବୁଲେଟ୍ ପ୍ରୁଫ୍ ଗାଡ଼ି ଭିତରେ ଥାନ୍ତି ପ୍ରଧାନମନ୍ତ୍ରୀ। ତେବେ ଦୁଇ ପଟେ ଥାଏ ଶସ୍ତ୍ରସଜ୍ଜିତ ଗାଡ଼ି। ତେବେ ହାଇ ପ୍ରୋଫାଇଲ ଗାଡ଼ି ବ୍ୟତୀତ ମୁତୟନ ଥାଏ ଜାମର ଓ ସ୍ପେଶାଲ ଆମ୍ବୁଲାନ୍ସ। ତେବେ ଖାଲି ସେତିକି ନୁହେଁ, ଚାରିପଟେ ଘେରି ରହିଥାନ୍ତି ପାଖାପାଖି 100 ସଶସ୍ତ୍ର ଯବାନ। 1984 ମସିହା ଅକ୍ଟୋବର 31 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ 1988ରେ ଏହି ଏସ୍ପିଜି ଆକ୍ଟକୁ ପାରିତ କରାଗଲା ଏବଂ ଏସ୍ପିଜି ଗଠନ କରାଗଲା। ତେବେ ପୁଣି 1991ରେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯିବା ପରେ ଏହି ଆଇନ ସଂଶୋଧନ କରାଗଲା। ଏହି ନିୟମ ଅନୁଯାୟୀ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପରିବାରକୁ ପଦବୀ ଥିଲାବେଳେ ଏବଂ ପଦରୁ ହଟିଯିବା ପରେ 10 ବର୍ଷ ଯାଏଁ ଏହି ଏସ୍ପିଜି ସୁରକ୍ଷା ଦିଆଯିବ। ହେଲେ 2003ରେ ଅଟଳ ବିହାରୀ ବାଜପେୟୀ ଶାସନ କାଳରେ ଏହାକୁ ପୁନର୍ବାର ସଂଶୋଧନ କରାଗଲା। ତେବେ ଏହାକୁ 10 ବର୍ଷ ବଦଳରେ ଏକ ବର୍ଷ ବୟସୀମା ପର୍ଯ୍ୟନ୍ତ ଧାର୍ଯ୍ୟ କରାଗଲା। ତେବେ 2019ରେ ଏହାକୁ ପୁଣି ଥରେ ସଂଶୋଧନ କରାଗଲା। କେବଳ ଖାଲି ପ୍ରଧାନମନ୍ତ୍ରୀଙ୍କୁ ହିଁ ଏସ୍ପିଜି ସୁରକ୍ଷା ମିଳିବ ବୋଲି ନିୟମ କରାଗଲା। ପ୍ରଧାନମନ୍ତ୍ରୀଙ୍କ ଏହିଭଳି ସୁରକ୍ଷା ବିଷୟରେ ଜାଣି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।